ଏଠି ରାଣୀତାଲ ଷ୍ଟେସନ ଆଗରେ କିଛି ଆମ ଏଇ ପଞ୍ଚାୟତର ଲୋକମାନେ ଦୋକାନ ଘର କରିଥିଲେ ଏବଂ ଦୈନନ୍ଦିନ ଜୀବନ ତାଙ୍କର ଯାପନ କରାଉଥିଲେ। ଏବଂ ଆଜି ସେ ଯେଉଁ ଦୋକାନ ଘର ସେମାନେ ଏଠି ଯେଉଁ ୟାର ଏକ୍ସପାନ୍ସନ୍ ହେଉଛି, ଯେଉଁ ରାଣୀତାଲ ଷ୍ଟେସନର, ସେ ଉଚ୍ଛେଦ ପାଇଁ କହୁଥିଲେ। ଆମେ ତାଙ୍କୁ 2 ମାସ ସମୟ ନିଆଗଲା ଏବଂ ସେଠି ଆମର RMC ତରଫରୁ ଆମେ ମାର୍କେଟ କମ୍ପ୍ଲେକ୍ସ କରିକି ଦିଆଯିବ କାହାକୁ, ଏଇ ଦୋକାନୀ ଭାଇମାନଙ୍କୁ। ଏବଂ ସେମାନେ ସେ ଦୋକାନ ସିଫ୍ଟିଂ କଲା ପରେ ଯେଉଁ କାମ ତାଙ୍କର ଚାଲିଛି, ବାକି ସେଇ ଯେଉଁ ପାର୍ଟଟାକୁ ସେମାନେ ଏକ୍ସପାନ୍ସନ୍ ଯେଉଁ ହେବ ଏବଂ ଚାରିଆଡ଼େ ପେଭର ପଡ଼ିବ, ସେ କାମ ମଧ୍ୟ ହେବ।
ଆଜି ଆମେ ଭଦ୍ରକର ରାଣୀତାଲ ଷ୍ଟେସନ ଠାରେ ଆମେ ଏଠି ଫିଲ୍ଡ ଭିଜିଟ୍ରେ ଆସିଛୁ। ଆମର ଯିଏ ଡିଭିଜନାଲ ଇଞ୍ଜିନିୟର ମଧ୍ୟ ଆସିଛନ୍ତି, ଏଠି ମାନ୍ୟବର ବିଧାୟକ ଅଛନ୍ତି, ଏଠି ସ୍ଥାନୀୟ ସରପଞ୍ଚ ଏବଂ ଅଧ୍ୟକ୍ଷା। ଆମେ ସବୁ ଫିଲ୍ଡ ଭିଜିଟ୍ କରି ଦେଖିଲୁ, ଏଠି ଆମର ସ୍କୁଲ ପିଲା ବା ଆମର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏ ଯେଉଁ ଫୁଟ୍ ଓଭର ବ୍ରିଜ୍ ହେଇଛି, ଆଉ ଏଠି ଦୁଇଟା ଟ୍ରାକ୍ ରହିଯାଇଛି, ରେଲୱେ ଟ୍ରାକ୍, ସେଇ ଟ୍ରାକ୍ ସହିତ କନେକ୍ସନ୍ କରାଯିବ। ଏବଂ ଆମର ଆଗାମୀ ଦିନରେ ମଧ୍ୟ RIB ଯେଉଁ 115 ତାହା ମଧ୍ୟ ସାଙ୍କସନ୍ ହେଇଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି। ତେଣୁ ଏବଂ ଏଇ ଯେଉଁ ରାଣୀତାଲ ଷ୍ଟେସନର ଦୁଇ ପାଟରେ ଯେଉଁ ରାସ୍ତା ରହିଛି, ସେ ରାସ୍ତା ମଧ୍ୟ ରିନୋଭେସନ୍ କରାଯିବ। ଆମେ ଦାବି ରଖିଲୁ ଏବଂ ଆମର ଯେଉଁ ଆସିଛନ୍ତି ଡିଭିଜନାଲ ଇଞ୍ଜିନିୟର, ସେ ତାଙ୍କୁ ଲେଟର୍ ଦିଆଯିବ। ନିଶ୍ଚିତ ଯାହା ସମସ୍ୟା ରହିଛି, ଏଠି ମଧ୍ୟ ଏଇ ରାସ୍ତା ପାଖରେ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଉଠାଯିବ, ତାଙ୍କ ପାଇଁ ମଧ୍ୟ RMC ପକ୍ଷରୁ ମଧ୍ୟ ଦୋକାନ ଘରର ବ୍ୟବସ୍ଥା କରାଯିବ। ଆମର ଫିଲ୍ଡ ଭିଜିଟ୍ କରୁ ଆମର ମାନ୍ୟବର ବିଧାୟକ, ମୁଁ ମଧ୍ୟ ସାଂସଦ ଭାବରେ ଆଜି ଆଲୋଚନା ହେଲା। ନିଶ୍ଚୟ ଆଗାମୀ ଦିନରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆହେବ।